Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ OSSSCରେ ଆସିଥିବା ଜେନେରାଲ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ OSSSC ଯେଉଁ ରହିଛି RI, ARI, Amin, ICDS supervisor, forest guard, junior assistant, ଏହି ସମସ୍ତ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 20 କ୍ୱେଶ୍ଚନ୍ସ। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20ରୁ କେତେ ରଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ରହିଛି ଆପଣମାନଙ୍କର ଜେନେରାଲ ଆୱାରନେସ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ଦେଖନ୍ତୁ, 51 ରହିଛି ଆପଣମାନଙ୍କର, ରହିଛି both language, Odia language and English language ରହିଛି। ତ ଆପଣମାନେ ଚାହିଁଲେ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଇଜି ହେବ, ସେଇ ଲାଙ୍ଗୁଏଜ୍ରେ ଆପଣମାନେ ପଢ଼ିକି କ୍ୱେଶ୍ଚନ୍ସ ଆନ୍ସର୍ସ ଦେଇପାରିବେ। ତ ଏଇଠାରେ ବୋଥ୍ ଲାଙ୍ଗୁଏଜ୍ ଅଛି। 51ରେ ଦେଖନ୍ତୁ, ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ସ ପଚାରୁଛି କି which one the following is the largest district of Odisha in the term of area? ତ ପ୍ରଥମ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ମାନେ ଏରିଆ ୱାଇଜ୍ ପଚାରିଛି, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟି ବୋଲି କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି, ଓଡ଼ିଶାର କେଉଁଟି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ଠିକ୍ ଅଛି, କ୍ଷେତ୍ରଫଳ ୱାଇଜ୍, କ୍ଷେତ୍ରଫଳ ଅନୁସାରେ ତାର ମାନେ ବଡ଼ ଡିଷ୍ଟ୍ରିକ୍ଟଟି କ'ଣ, ମାନେ ବଡ଼ ଜିଲ୍ଲା କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ମୟୂରଭଞ୍ଜ ଆସିଯିବ। ମନେ ରଖିବେ, ଯଦି ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚରାଯାଏ ତାହେଲେ ଆସିଯିବ ମୟୂରଭଞ୍ଜ। ଯଦି ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚରାଯାଏ ତାହେଲେ ଆସିଯିବ ଜଗତସିଂହପୁର। ଠିକ୍ ଅଛି, area wise Mayurbhanj largest district and area wise smallest district Jagatsinghpur. ଯଦି ଆପଣଙ୍କୁ ପପୁଲେସନ୍ ୱାଇଜ୍ ପଚରାଯାଏ, ଓଡ଼ିଶାର ପପୁଲେସନ୍ ୱାଇଜ୍ ଯଦି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚରାଯାଏ ତାହେଲେ ଆସିଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଆଣ୍ଡ ପପୁଲେସନ୍ ୱାଇଜ୍ ଯଦି ଆପଣଙ୍କୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚରାଯାଏ ତାହେଲେ ଆସିଯିବ ଦେବଗଡ଼। ସେହିପରି ଭାବରେ ଯଦି ଆମର ଇଣ୍ଡିଆର, ଇଏ ତ ଥିଲା ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ମାନେ ଏରିଆ ୱାଇଜ୍ ମୟୂରଭଞ୍ଜ ଥିଲା। ତ ଯଦି ଆମକୁ ଇଣ୍ଡିଆର ପଚରାଯାଏ, ଇଣ୍ଡିଆର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚରାଯାଏ ଏରିଆ ୱାଇଜ୍, ତାହେଲେ ଆସିଯିବ କ'ଣ? ରାଜସ୍ଥାନ। ଠିକ୍ ଅଛି, ଏରିଆ ୱାଇଜ୍ ଆସିଯିବ ରାଜସ୍ଥାନ ଆଣ୍ଡ ଏରିଆ ୱାଇଜ୍ ସ୍ମଲେଷ୍ଟ ଯଦି ପଚରାଯାଏ ତାହେଲେ ଆସିଯିବ ଗୋଆ ଆସିଯିବ। ଆଣ୍ଡ ପପୁଲେସନ୍ ୱାଇଜ୍ ଯଦି, ମାନେ ଇଣ୍ଡିଆର ପପୁଲେସନ୍ ହିସାବରେ ଯଦି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ମାନେ ଲାର୍ଜେଷ୍ଟ ଯଦି ପଚରାଯାଏ ତାହେଲେ ଆସିଯିବ କ'ଣ? ଉତ୍ତରପ୍ରଦେଶ ଆସିଯିବ। ଆଣ୍ଡ ସ୍ମଲେଷ୍ଟ ଯଦି ପଚରାଯାଏ ତାହେଲେ ଆସିଯିବ କ'ଣ? ସିକିମ୍ ଆସିଯିବ। ଠିକ୍ ଅଛି, ଯେହେତୁ ଆମକୁ ଏଇ କ୍ୱେଶ୍ଚନ୍ସରେ ଓଡ଼ିଶାରେ ପଚାରିଛି ଆଣ୍ଡ ଏରିଆ ୱାଇଜ୍ ଆମକୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚରାଯାଇଛି, ତାହେଲେ ଆସିଯିବ କ'ଣ? ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ମୟୂରଭଞ୍ଜ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି 52ରେ, who was the founder of Satyabadi Banavidyalaya in Odisha? ତ ମାନେ ସେକେଣ୍ଡ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଆମର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ରହିଛି ତାର ଫାଉଣ୍ଡର କିଏ? Who was the founder of Satyabadi Banavidyalaya in Odisha? ଓଡ଼ିଶାରେ ଥିବା ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ତ ଏହାର କରେକ୍ଟ ଆନ୍ସର ଆସିଯିବ ଗୋପବନ୍ଧୁ ଦାସ। ମନେ ରଖିବେ, ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା। ଏଣ୍ଡ ଏହି ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିବେ, ସତ୍ୟବାଦୀ ବନବିଦ୍ୟାଳୟ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, National Voter Day is celebrated on which date? ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ଭୋଟର ଡେ ରହିଛି, ତ ସେଇ ନ୍ୟାସନାଲ୍ ଭୋଟର ଡେକୁ ଆମେ କେବେ ସେଲିବ୍ରେଟ୍ କରିଥାଉ? ନ୍ୟାସନାଲ୍ ଭୋଟର ଡେ, ତ ମନେ ରଖିବେ, ନ୍ୟାସନାଲ୍ ଭୋଟର ଡେ ଆମେ ପ୍ରତିବର୍ଷ ଏଭ୍ରି ଇୟର୍ସ 25 ଜାନୁଆରୀରେ, ମାନେ 25 ଜାନୁଆରୀରେ ଆମେ ପ୍ରତିବର୍ଷ 25 ଜାନୁଆରୀରେ ଆମେ ନ୍ୟାସନାଲ୍ ଭୋଟର ଡେ ସେଲିବ୍ରେଟ୍ କରିଥାଉ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which Indian Olympian's autobiography is Unbreakable? ତ କ୍ୱେଶ୍ଚନ୍ସଟି ପଚାରିଛି, ଯେଉଁ ଆମର ରହିଛି ଅନବ୍ରେକେବଲ୍, ମାନେ କେଉଁ ଭାରତୀୟ ଅଲିମ୍ପିକ୍ ପ୍ରତିଯୋଗୀଙ୍କର ଆତ୍ମଚରିତ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଠିକ୍ ଅଛି, ଆମକୁ ଦେଇଛି କ'ଣ? ଅନବ୍ରେକେବଲ୍। ଠିକ୍ ଅଛି, ଅନବ୍ରେକେବଲ୍ ମାନେ କେଉଁ ଭାରତୀୟ ଅଲିମ୍ପିକ୍ ପ୍ରତିଯୋଗୀଙ୍କ ଆତ୍ମଚରିତ? ତ ଏଇଠାରେ ଦେଖନ୍ତୁ, ଅପସନ୍ ଏରେ ଅଛି PV Sindhu, option ବିରେ ଅଛି ସାନିଆ ମିର୍ଜା, ଅପସନ୍ ସିରେ ଅଛି ମ୍ୟାରି କମ୍ ଆଣ୍ଡ ଅପସନ୍ ଡିରେ ଅଛି ରାଣୀ ରାମପାଲ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ମ୍ୟାରି କମ୍। ଠିକ୍ ଅଛି, ମ୍ୟାରି କମ୍ର ଆତ୍ମଚରିତ ହେଉଛି କ'ଣ? ଅନବ୍ରେକେବୁଲ୍। ଠିକ୍ ଅଛି, ଅନବ୍ରେକେବୁଲ୍ ଯାହାକି ଆମର ରହିଛି ମ୍ୟାରି କମ୍। ଆଣ୍ଡ ଦେଖନ୍ତୁ, ଏଇ ମ୍ୟାରି କମ୍ ଆପଣମାନେ ଜାଣିଥିବେ ଯେ କି ଫିମେଲ୍ ବକ୍ସ, ମାନେ ଫିମେଲ୍ ବକ୍ସର ଅଟନ୍ତି ଆମର ଇଣ୍ଡିଆର, ଆମର ଭାରତର ଫିମେଲ୍ ବକ୍ସର। ଆଣ୍ଡ ସେ 2012ରେ ବ୍ରୋଞ୍ଜ ମେଡ଼ାଲ ମାନେ ପାଇଥିଲେ। ଆଣ୍ଡ ଯଦି ଆମକୁ ପଚରାଯାଏ, ଯଦି ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ବକ୍ସର କାହାକୁ, ମାନେ କିଏ ବୋଲି ଯଦି ପଚରାଯାଏ, ସେଇଠାରେ ଆସିଯିବ ମେରି କମ୍। ମେରି କମ୍ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ବକ୍ସର ଯିଏକି ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ।
ଠିକ୍ ଅଛି, ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, how many emergency provision are contains in Indian Constitution? ତ କ'ଣ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର ଯେଉଁ ଭାରତର କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ତ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତେ ଗୋଟି ବ୍ୟବସ୍ଥା, ଏମର୍ଜେନ୍ସି ପ୍ରୋଭିଜନ୍ କେତେ ଗୋଟି ରହିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବୋଲି କ୍ୱେଶ୍ଚନ୍ସଟି ପଚରାଛି। ତାହେଲେ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଥ୍ରୀ। ମନେ ରଖିବେ, ଆମର ଭାରତର ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ପାଇଁ ତିନି ଗୋଟି ବ୍ୟବସ୍ଥା ରହିଛି। ତ ସେଇ ତିନି ଗୋଟି ବ୍ୟବସ୍ଥା କ'ଣ ଏବେ ଆମେ ଜାଣିବା। ଫାର୍ଷ୍ଟ ରହିଛି ନ୍ୟାସନାଲ୍ ଏମର୍ଜେନ୍ସି। ମନେ ରଖିବେ, ନ୍ୟାସନାଲ୍ ଏମର୍ଜେନ୍ସି। ସେକେଣ୍ଡ ରହିଛି କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଆଣ୍ଡ ଥାର୍ଡ଼ ରହିଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଏହିପରି ଭାବରେ ଜରୁରୀକାଳୀନ ପରିସ୍ଥିତି ପାଇଁ ତିନି ଗୋଟି ଆମର ଏମର୍ଜେନ୍ସି ବା ତିନି ଗୋଟି ଆମର ବ୍ୟବସ୍ଥା ରହିଛି। ଠିକ୍ ଅଛି, ଅପସନ୍ ସେଠାରେ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, which city of Gujarat has recently found place in World Heritage List of UNESCO as an ancient city of Harappan civilization? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି ଆମର ଯେଉଁ ଗୁଜୁରାଟର, ମାନେ କ୍ୱେଶ୍ଚନ୍ସଟି କହୁଛି କି ଗୁଜୁରାଟର କେଉଁ ସହରରେ ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବରେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଳରେ ମାନେ ତାଲିକାରେ ସ୍ଥାନ ପାଇଛି? ଠିକ୍ ଅଛି, ଆମର ଯେଉଁ ରହିଛି ୟୁନେସ୍କୋ, ପ୍ରଥମେ ଆମେ ଜାଣିବା ଯେଉଁ ୟୁନେସ୍କୋ ରହିଛି, UNESCO, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ୟୁନେସ୍କୋ, ମନେ ରଖିବେ, United Nation Education, Scientific and Culture Organization, ଯାହାକି ୟୁନେସ୍କୋର ଫୁଲ୍ ଫର୍ମ। ଆଉ ଥରେ ମୁଁ କହୁଛି, United Nation Education, Scientific and Cultural Organization। ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି ଯେଉଁ ଆମର ରହିଛି ୟୁନେସ୍କୋ, ତ ନିକଟର ଆମର ରହିଛି ନିକଟରେ ଗୁଜୁରାଟ କେଉଁ ସହର ହରପ୍ପା ସଭ୍ୟତା ପ୍ରାଚୀନ ସହର ଭାବେ ୟୁନେସ୍କୋକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ କ'ଣ ଆସିଯିବ? ଅପସନ୍ସ ଆସିଯିବ ବି କୋଲଭିରା, ଠିକ୍, ସରି, ଢୋଲଭିରା। ଠିକ୍ ଅଛି, ଅପସନ୍ସ ବି ଆସିଯିବ ଢୋଲଭିରା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the landmass which is surrounded by water from three sides is called. ଦେଖନ୍ତୁ, ମନେକର ମୁଁ ଆମର ଇଣ୍ଡିଆ ମ୍ୟାପ୍ ଦେଖାଇ ଦେଉଛି। ମନେକର ଇଏ ହେଉଛି କ'ଣ ଆମର ଇଣ୍ଡିଆ ମ୍ୟାପ୍। ଠିକ୍ ଅଛି, ଇଣ୍ଡିଆ ମ୍ୟାପ୍ରେ ଆପଣମାନେ ଜାଣିଥିବେ, ମାନେ ଏଇ ସାଇଡ଼୍ ରହିଛି ଆମର ବେ ଅଫ୍ ବେଙ୍ଗଲ ରହିଛି, ଦେନ୍ ଏଇ ସାଇଡ଼୍ ରହିଛି କ'ଣ ମାନେ ଆମର ଆରବ ସାଗର ରହିଛି, ଆଣ୍ଡ ଏଇ ସାଇଡ଼୍ ରହିଛି ଆମର ଯେଉଁ ଶ୍ରୀଲଙ୍କା ରହିଛି, ଏଇ ସାଇଡ଼୍ ରହିଛି କ'ଣ ଆମର ରହିଛି ଇଣ୍ଡିଆନ୍ ଓସନ୍। ତ କ'ଣ ହେଇଛି, ଆମର ଯେଉଁ ଆମ ଭାରତର ଯେଉଁ ମ୍ୟାପ୍ ରହିଛି, ତ ଏଇ ମ୍ୟାପ୍ରେ କ'ଣ ଅଛି? ତିନି ସାଇଡ଼୍ରେ କ'ଣ ଅଛି ଆମର? ତିନି ସାଇଡ଼୍ରେ ୱାଟର ରହିଛି, ତିନି ସାଇଡ଼୍ରେ ଜଳ ରହିଛି। ଗୋଟେ ସାଇଡ଼୍ ରହିଛି ମାନେ ବେ ଅଫ୍ ବେଙ୍ଗଲ, ଗୋଟେ ସାଇଡ଼୍ ରହିଛି ଆମର ଇଣ୍ଡିଆନ୍ ଓସନ୍, ଆଉ ଗୋଟେ ରହିଛି କ'ଣ ଆମର ଆରବ ସାଗର ରହିଛି। ଠିକ୍ ଅଛି, ତିନୋଟି ସାଇଡ଼୍ ରହିଛି। ତ ଏଇ ଟାଇପ୍ର ଯଦି ହୋଇଥିବ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଆପଣମାନେ ବୁଝନ୍ତୁ। ଯଦି ଏଇ ତିନି ଟାଇପ୍ର ଯଦି ମାନେ ସରି, ଏଇ ଯଦି ତିନି ସାଇଡ଼୍ରେ ଯଦି ମାନେ ୱାଟର ଥିବ, ତ ତାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। The landmass which is surrounded by water from three side, ଯଦି ତିନୋଟି ସାଇଡ଼୍ରୁ ଯଦି ୱାଟର, ଭୂମିଖଣ୍ଡର ତିନି ପାଖ ଯଦି ଜଳ ଦ୍ୱାରା ଯଦି ପରିବେଷ୍ଟିତ ହୋଇଥିବ, ତେବେ ତାକୁ କ'ଣ କୁହାଯିବ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ କରେକ୍ଟ ଆନ୍ସର୍ ଆସିଯିବ ପେନିସୁଲା। ମନେ ରଖିବେ, ପେନିସୁଲା ତାକୁ କୁହାଯାଏ। ତ ଇଣ୍ଡିଆନ୍ ମ୍ୟାପ୍ ଯେ ରହିଛି ଆମର ଇଣ୍ଡିଆ, ସରି, ଇଣ୍ଡିଆନ୍ ମ୍ୟାପ୍ ତ ନୁହେଁ, ଆମର ଇଣ୍ଡିଆ ମଧ୍ୟ ଗୋଟେ ପେନିସୁଲା ଅଟେ। କାହିଁକି ନା ଆମର ଯେଉଁ ଇଣ୍ଡିଆ ରହିଛି, ଆପଣମାନେ ମ୍ୟାପ୍କୁ ଦେଖି ଆପଣମାନେ ଜାଣିପାରିବେ, ଆମର ଇଣ୍ଡିଆରେ ତିନିଟି ମାନେ ତିନିଟି ସାଇଡ଼୍ରେ, ମାନେ ଇଣ୍ଡିଆର ଯେଉଁ ତିନୋଟି ସାଇଡ଼୍ ରହିଛି, ତିନି ସାଇଡ଼୍ରେ କ'ଣ ହେଇଛି? ଜଳ ଦ୍ୱାରା ପର୍ଯ୍ୟବେଷ୍ଟିତ ରହିଛି। ତେଣୁକରି ଇଣ୍ଡିଆ ମଧ୍ୟ ଗୋଟିଏ ପେନିସୁଲା ଆସିଯିବ। ଠିକ୍ ଅଛି, ତ ଅପସନ୍ ସେଠାରେ ସି ଆସିଯିବ, ପେନିସୁଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, who is the composer of national anthem of India? ଆମର ଇଣ୍ଡିଆ, ଭାରତର ନ୍ୟାସନାଲ୍ ଆନ୍ଥମ୍ର ରଚୟିତା କିଏ, କମ୍ପୋଜର କିଏ? ନ୍ୟାସନାଲ୍ ଆନ୍ଥମ୍ ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଆନ୍ଥମ୍ କ'ଣ? ଜନଗଣ ମନ। ତ ସେଇ ନ୍ୟାସନାଲ୍ ଆନ୍ଥମ୍ ବା ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ତ ରଚୟିତା କିଏ? ରବୀନ୍ଦ୍ରନାଥ ଟେଗୋର। ମନେ ରଖିବେ, ନ୍ୟାସନାଲ୍ ଆନ୍ଥମ୍ର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ଯଦି ଆପଣଙ୍କୁ ପଚରାଯାଏ ନ୍ୟାସନାଲ୍ ସଙ୍ଗ, ବହୁତ ଲୋକ କନଫ୍ୟୁଜ୍ ହୋଇଥାନ୍ତି national anthem and national song ମଧ୍ୟରେ। ତ ନ୍ୟାସନାଲ୍ ଆନ୍ଥମ୍ ଜନଗଣ ମନ ଆଣ୍ଡ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ତ ନ୍ୟାସନାଲ୍ ଆନ୍ଥମ୍ର ରଚୟିତା ରବୀନ୍ଦ୍ରନାଥ ଟେଗୋର ଆଣ୍ଡ ନ୍ୟାସନାଲ୍ ସଙ୍ଗ ଯାହାକି ଆମର ରହିଛି ମାନେ ବନ୍ଦେ ମାତରମ୍, ତାହାର ରଚୟିତା, ତାହାର କମ୍ପୋଜର ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖିବେ, ନ୍ୟାସନାଲ୍ ଆମର ସଙ୍ଗ ହେଉଛି ବନ୍ଦେ ମାତରମ୍ ଆଣ୍ଡ ତାହାର କମ୍ପୋଜର ମାନେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଠାରେ ଆମକୁ ନ୍ୟାସନାଲ୍ ଆନ୍ଥମ୍ ଦିଆଯାଇଛି, ତେଣୁକରି ଆସିଯିବ ରବୀନ୍ଦ୍ରନାଥ ଟାଗୋର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି, who among the following can remove the governor of a state from office? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଦେଖନ୍ତୁ, ମାନେ କିଏ, ହୁ, କିଏ ରାଜ୍ୟପାଳକୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ? ଯଦି ଚାହିଁବେ ରାଜ୍ୟପାଳକୁ ତାଙ୍କ ପଦରୁ ବହିଷ୍କାର କରିପାରିବେ, ତ କିଏ? ଅପସନ୍ସ ଆସିବ ସି, ପ୍ରେସିଡେଣ୍ଟ। ଯଦି ରାଷ୍ଟ୍ରପତି ଚାହିଁବେ, ତାହେଲେ ସେ କ'ଣ କରିବେ? ରାଜ୍ୟପାଳକୁ ମଧ୍ୟ ତାଙ୍କ ପଦବୀରୁ ରିମୁଭ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, who are the two silver medal winners from Indian in Tokyo Olympics 2020? ଦେଖନ୍ତୁ, 2020 ମସିହାରେ ଯେଉଁ ଆମର ରହିଥିଲା ଭାରତର ଟୋକିଓ ଅଲିମ୍ପିକ୍, ତ କେଉଁ ଦୁଇ ଜଣ ରୌପ୍ୟ ପଦକ ବିଜେତା ବା ରୌପ୍ୟ ପଦକ ୱିନର ଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। 2020 ମସିହାରେ ହୋଇଥିବା ଭାରତୀୟ ଟୋକିଓ ଅଲିମ୍ପିକରେ କେଉଁ ଦୁଇ ଜଣ ରୌପ୍ୟ ପଦକ ବିଜେତା ଥିଲେ? ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ମୀରାବାଇ ଚାନୁ ଆଣ୍ଡ ରବି କୁମାର ଦହିଆ। କିଏ? ମୀରାବାଇ ଚାନୁ। ମୀରାବାଇ ଚାନୁ ଯିଏକି ୱେଟ୍ ଲିଫ୍ଟିଂରେ ମାନେ ରୌପ୍ୟ ପଦକ ଜିତିଥିଲେ, ଆଣ୍ଡ ଯିଏ ଆମର ରହିଛି ରବି କୁମାର ଦହିଆ, ରବି କୁମାର ଦହିଆ ଯିଏକି ରେସଲିଂରେ ମାନେ ରୌପ୍ୟ ପଦକ ବିଜେତା କରିଥିଲେ। ଠିକ୍ ଅଛି, 2020 ମସିହାରେ ଟୋକିଓ ଅଲିମ୍ପିକରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, what type of missiles is new generation Akash missile, Akash NG? ତ କ୍ୱେଶ୍ଚନ୍ସଟି ପଚାରିଛି, ଯେଉଁ ନ୍ୟୁ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ବା ଆକାଶ NG କେଉଁ ପ୍ରକାରର କ୍ଷେପଣାସ୍ତ୍ର ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଭୂମିରୁ ଆକାଶ କ୍ଷେପଣାସ୍ତ୍ର, ଆକାଶରୁ ଆକାଶର କ୍ଷେପଣାସ୍ତ୍ର, ଭୂମିରୁ ଭୂମି କ୍ଷେପଣାସ୍ତ୍ର ଆଣ୍ଡ ମହାଦେଶରୁ ମହାଦେଶର କ୍ଷେପଣାସ୍ତ୍ର। ଯେଉଁ ରହିଛି ଆକାଶ NG, new generation ଯେଉଁ ଆକାଶ କ୍ଷେପଣାସ୍ତ୍ର ରହିଛି, ତାହା ହେଉଛି କ'ଣ? ଭୂମିରୁ ଆକାଶ କ୍ଷେପଣାସ୍ତ୍ର, ସର୍ଫେସ୍ ଟୁ ଏୟାର ମିସାଇଲ୍ସ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, which virus caused bird flu? ମାନେ କେଉଁ ଭାଇରସଟି ବାର୍ଡ ଫ୍ଲୁର କାରଣ ପାଇଁ ଦାୟୀ? ଠିକ୍ ଅଛି, ବାର୍ଡ ଫ୍ଲୁ, ତ ବାର୍ଡ ଫ୍ଲୁ ପାଇଁ NS91, ଠିକ୍ ଅଛି, NS, sorry, N5 H5N1, option D ଆସିଯିବ କରେକ୍ଟ ଆନ୍ସର୍। H5N1 ହେଉଛି ବାର୍ଡ ଫ୍ଲୁ ପାଇଁ ଦାୟୀ ବା bird flu caused by SN5A, sorry, H5N1। ମନେ ରଖିବେ, ଅପସନ୍ସ ଡି ଆସିଯିବ H5N1, ଯାହାକି ବାର୍ଡ ଫ୍ଲୁର କାରଣ ଅଟେ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି 63ରେ, who is known as the father of White Revolution in India? ଆମର ଭାରତରେ ଯେଉଁ ରହିଛି ହ୍ୱାଇଟ୍ ରିଭଲ୍ୟୁସନ୍, ତ ଭାରତର ଶ୍ୱେତ ବିପ୍ଳବର ଜନକ ଭାବରେ କିଏ ପରିଚିତ? Who is the father of White Revolution? White ରିଭଲ୍ୟୁସନ୍ର father କିଏ? ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ହେଉଛନ୍ତି, ଅପସନ୍ ସି ଆସିଯିବ, ଡକ୍ଟର ଭର୍ଗିସ୍ କୁରିଆନ୍। ଠିକ୍ ଅଛି, ଡକ୍ଟର ଭର୍ଗିସ୍ କୁରିଆନ୍ ହେଉଛନ୍ତି, ମନେ ରଖିବେ, ଶ୍ୱେତ ଆମର ବିପ୍ଳବର ଜନକ। ଯଦି ଆମକୁ ଗ୍ରୀନ୍ ରିଭଲ୍ୟୁସନ୍ ପଚରାଯାଏ, ତାହେଲେ କ'ଣ ଆସିବ? ଗ୍ରୀନ୍ ରିଭଲ୍ୟୁସନ୍। ତ ଗ୍ରୀନ୍ ରିଭଲ୍ୟୁସନ୍ର ଜନକ କିଏ? ମନେ ରଖିବେ, ଗ୍ରୀନ୍ ରିଭଲ୍ୟୁସନ୍ର ଜନକ ଏମ୍ ଏସ୍ ସ୍ୱାମୀନାଥନ। ଅପସନ୍ ଏରେ ଯାହା ଦିଆଯାଇଛି, ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନ୍ର ଜନକ ବା ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର। ତାପରେ ରହିଛନ୍ତି ଦେଖନ୍ତୁ, ଅପସନ୍ସ ବିରେ ଯେଉଁ ରହିଛନ୍ତି ଦେଖନ୍ତୁ, doctor Hiralal Choudhury and options D ରହିଛି ଡକ୍ଟର ଅରୁଣ କୃଷ୍ଣ। ଏ ଦୁଇ ଜଣ ହେଉଛନ୍ତି ଆମର ଡକ୍ଟର ହୀରାଲାଲ ଚୌଧୁରୀ ଆଣ୍ଡ ଡକ୍ଟର ଅରୁଣ କୃଷ୍ଣ, ଯିଏକି ବ୍ଲୁ ରିଭଲ୍ୟୁସନ୍। ମନେ ରଖିବେ, ଆମକୁ ଏଇଠାରେ ହ୍ୱାଇଟ୍ ରିଭଲ୍ୟୁସନ୍ ଦେଇଛି। ହ୍ୱାଇଟ୍ ରିଭଲ୍ୟୁସନ୍ର ବା ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଯଦି ପଚରାଯାଏ, ଆସିଯିବ ଡକ୍ଟର ଭର୍ଗିସ୍ କୁରିଆନ୍। ଯଦି ଆମକୁ ଗ୍ରୀନ୍ ରିଭଲ୍ୟୁସନ୍ ପଚରାଯାଏ, ଏମ୍ ଏସ୍ ସ୍ୱାମୀନାଥନ। ଆଣ୍ଡ ଯେଉଁ ରହିଲା ବାକି ଡକ୍ଟର ହୀରାଲାଲ ଚୌଧୁରୀ ଆଣ୍ଡ ଡକ୍ଟର ଅରୁଣ କୃଷ୍ଣ, ଯିଏକି ହେଉଛନ୍ତି ବ୍ଲୁ ରିଭଲ୍ୟୁସନ୍ର ଫାଦର ବା ବ୍ଲୁ ରିଭଲ୍ୟୁସନ୍ର ଜନକ। ଠିକ୍ ଅଛି, ଏଇଠାରେ ଆମକୁ ହ୍ୱାଇଟ୍ ରିଭଲ୍ୟୁସନ୍ ଦେଇଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଖାଦ୍ୟଶସ୍ୟ ସଂଗ୍ରହ ସମ୍ପର୍କିତ MSP ନିମ୍ନଲିଖିତ ମଧ୍ୟରୁ କାହାର ସଂକ୍ଷେପଣ? MSP, MSPର ଫୁଲ୍ ଫର୍ମ କ'ଣ? ମିନିମମ୍ ସପୋର୍ଟ ପ୍ରାଇସ୍। ମନେ ରଖିବେ, ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକି ସର୍ବନିମ୍ନ ସହାୟକ ମୂଲ୍ୟ। ଅପସନ୍ ସି ଏଠାରେ ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 65 ରହିଛି, DPT vaccine stand for which of the following? ଯେଉଁ ରହିଛି ଆମର DPT ଟୀକା, ତ DPT ଟୀକା କେଉଁ ରୋଗ ପାଇଁ ଦିଆଯାଏ? DPT ମନେ ରଖିବେ, ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। DPT କ'ଣ? ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। ତ ଅପସନ୍ସ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍ ବି। ମନେ ରଖିବେ, ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 66ରେ, Who among the following was the first Odia writer to receive Jnanpith Awards? ତ କ୍ୱେଶ୍ଚନ୍ସଟି ପଚାରିଛି, ଆମର ଓଡ଼ିଆର ବା ଓଡ଼ିଶାର ପ୍ରଥମ ଓଡ଼ିଆ ରାଇଟର ମାନେ କିଏ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଗୋପୀନାଥ ମହାନ୍ତି। ଯଦି ଜ୍ଞାନପୀଠ ପୁରସ୍କାର ପଚରାଯାଏ, ତାହେଲେ ଆସିବ ଆପଣ ମାନଙ୍କର ଯେଉଁ ରହିଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯିଏକି ମାଟିର ମଟାଲ ପାଇଁ 1973, 1973ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଆଣ୍ଡ 1955, 1955 ମସିହାରେ ସେ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ରଖିବେ, ଗୋପୀନାଥ ମହାନ୍ତି ମାନେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟିର ମଟାଲ ପାଇଁ ଆଣ୍ଡ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅମୃତର ସନ୍ତାନ ପାଇଁ। ତ ଏଇଠାରେ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ରହିଲା। ଦେଖନ୍ତୁ, ଯେଉଁ ଗୋପୀନାଥ ମହାନ୍ତି, ଯିଏକି ଆମର ଓଡ଼ିଆ ରାଇଟର, ଯିଏକି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା, ତ ଆପଣଙ୍କ ପାଇଁ ଗୋଟିଏ ହୋମୱାର୍କ ରହିଲା, ଇଣ୍ଡିଆର, ଆମ ଭାରତର ପ୍ରଥମ ବ୍ୟକ୍ତି କିଏ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମୋତେ କମେଣ୍ଟ ସେକ୍ସନରେ ତାର ନାମ ଜଣାଇବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ମାନେ which is the highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଠିକ୍ ଅଛି, ଉଚ୍ଚତମ ଗିରିଶୃଙ୍ଗ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଯଦି ମାନେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର ଯଦି ପଚରାଏ, ତାହେଲେ ଆସିଯିବ କ'ଣ? ଦେଓମାଲି। ମନେ ରଖିବେ, ଓଡ଼ିଶାର ଦେଓମାଲି, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ଇଣ୍ଡିଆର ଯଦି ପଚରାଯାଏ, ଇଣ୍ଡିଆର ଯଦି ମାଉଣ୍ଟେନ୍ ପିକ୍, ଯଦି highest mountain peak of India ଯଦି ପଚରାଯାଏ, ଭାରତର ଯଦି ପଚରାଯାଏ, ତାହେଲେ ସେଇଠାରେ ଆସିଯିବ କାଞ୍ଚନଜଙ୍ଗା, ଯାହାକି ସିକିମଠାରେ ଅବସ୍ଥିତ। ଏଇଠାରେ ଆମକୁ ଓଡ଼ିଶାର ମାଉଣ୍ଟେନ୍ ପିକ୍ ପଚରାଯାଇଛି ହାଇଏଷ୍ଟ, ତ ଅପସନ୍ ସି ଆସିଯିବ ଦେଓମାଲି। ତାପରେ ଦେଖନ୍ତୁ, 68ରେ Barehipani waterfall comes under which national park or wildlife sanctuary? ତ ଯେଉଁ ରହିଛି ବରେହିପାଣି, ଯେଉଁ ରହିଛି ଆମର ଜଳପ୍ରପାତ, ତ କେଉଁ ଉଦ୍ୟାନ ବା କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ ବା କେଉଁ ଅଭୟାରଣ୍ୟର ଅନ୍ତର୍ଭୁକ୍ତ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Barehipani waterfalls come under which national park or wildlife sanctuary? ତ କରେକ୍ଟ ଆନ୍ସର୍ ଆସିଯିବ, ଆପଣମାନେ ଜାଣିଥିବେ ବରେହିପାଣି, ଠିକ୍ ଅଛି, ବରେହିପାଣି ମାନେ ଯାହାକି ଆମର ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ପାଇଁ ପରିଚିତ, ଠିକ୍ ଅଛି। ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ପାଇଁ, ମାନେ ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ପାଇଁ ଅନ୍ତର୍ଭୁକ୍ତ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଏଣ୍ଡ ଏଇ ଶିମିଳିପାଳ କେଉଁଠାରେ ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 69 ରହିଛି, Tsunami is caused by which of the following? ଯେଉଁ ରହିଛି ସୁନାମି, ତ ସୁନାମି କେଉଁ କାରଣ ପାଇଁ ଦାୟୀ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମିର କାରଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ସୁନାମିଟି ହେଉଛି କ'ଣ? ଆର୍ଥକ୍ୱେକ୍, ଭୂମିକମ୍ପ। ଯଦି ଭୂମିକମ୍ପ ହୁଏ, ତାହେଲେ ସୁନାମି ଆସିଯିବ। ତ ଭୂମିକମ୍ପ ମାନେ କେଉଁଟି ସୁନାମିର କାରଣ ଅଟେ? ଭୂମିକମ୍ପ, ଠିକ୍ ଅଛି। ଭୂମିକମ୍ପ ହେଉଛି ସୁନାମିର ଗୋଟେ କାରଣ। ତାପରେ ଦେଖିବା ଆଜିର ଶେଷ ପ୍ରଶ୍ନ 70ରେ ଯାହା ରହିଛି, Which district of Odisha is the largest producer of rice? ଆମ ଓଡ଼ିଶାର, ଠିକ୍ ଅଛି, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ତ କରେକ୍ଟ ଆନ୍ସର୍ କ'ଣ ଆସିବ? ବରଗଡ଼। ଓଡ଼ିଶାର ମାନେ ସର୍ବାଧିକ ଧାନ ଉତ୍ପାଦନ ହେଉଥିବା ଯେଉଁ ଜିଲ୍ଲା ରହିଛି, ବରଗଡ଼ ଜିଲ୍ଲା। ବରଗଡ଼ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଧାନ ଉତ୍ପାଦନ ହୋଇଥାଏ। ତ ଏଇଟା ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ପ୍ରିଭିୟସ୍ ଇୟର୍ OSSSରେ ଆସିଥିବା ଜେନେରାଲ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆପଣମାନେ ଆଉଟ୍ ଅଫ୍ 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆଣ୍ଡ ଆଜିର ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।